Till I get up. Time is barely on our side. I don't wanna waste what's left.
So guys, welcome back my new vlog. ତ ଆଜିର ଏ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ମଜାଦାର ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଯାଉଛୁ ହାଇଦ୍ରାବାଦ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ଆମର ଚାରିଟା ସାଙ୍ଗ ବି ରେଡ଼ି ହେଇଅଛନ୍ତି ଆର ନେକ୍ସଟ ଷ୍ଟପେଜରେ। ଠିକ୍ ଅଛି, ଚାଲିଲି। ବର୍ତ୍ତମାନ ଟ୍ରେନ୍ ଅଛି 3ଟା ବେଳେ, କିନ୍ତୁ ଆଗୁଆ ଯିବାକୁ ଆମକୁ ପଡ଼ିଲା, କାହିଁକିନା କିଛି ସପିଂ ବି କରିବାର ଅଛି ବାଟରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଲିଲି। ସୋ ଗାଇଜ୍, ବର୍ତ୍ତମାନ ଆମର ସପିଂ ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଷ୍ଟେସନ। ଏବେ 3 ବଜେ ଟ୍ରେନ୍ ଅଛି। ବର୍ତ୍ତମାନ ବସିକି ଆମେ ଯିବୁ ହାଇଦ୍ରାବାଦ। ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ।
On we'll go. Finding life along the way, melodies.
2 ଜଣ ଆମେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଛୁ, ଆଉ ଆମର ତିନି ଜଣ ଆସୁଛନ୍ତି। ଜଷ୍ଟ 5 ମିନିଟ୍ ଭିତରେ ପହଞ୍ଚିଯିବେ just.
Echoing around these walls, fighting to create.
ବର୍ତ୍ତମାନ ଆମର ଭାଇମାନେ ସମସ୍ତେ ପହଞ୍ଚି ଯାଇଛନ୍ତି। ଭାଇ, ହାଇଦ୍ରାବାଦ ଯାଉଛେ ବର୍ତ୍ତମାନ, କ'ଣ କିଛି ପ୍ରୋଗ୍ରାମ ଅଛି ଆମର?
ପ୍ରୋଗ୍ରାମ ନାହିଁ, ତାସ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
ହେଲାନି।
ଆଚ୍ଛା, ଆଉ ଆପଣ କିଛି କହିବେନି? ଚାଲି ଚାଲି ବର୍ତ୍ତମାନ ଅତ ହେଇଯାଇଛି।
ମୋର ଯିବାର ନଥିଲା, ଜବରଦସ୍ତି ଆଣିକି ଆସିଛନ୍ତି।
ମୋର ଯିବାର ନଥିଲା, ଜବରଦସ୍ତି ଆଣିକିରି ଆସିଛନ୍ତି।
And on and on.
Guys, ଆମର ଟ୍ରେନ୍ ବର୍ତ୍ତମାନ ପହଞ୍ଚି ଯାଇଛି ଷ୍ଟେସନରେ। ଏଇଥିରେ ହିଁ ଯିବୁ ଆମେ। ଏତେ ଲେଟ୍ ହେଇଗଲା। ଦେଖନ୍ତୁ ଭାଇମାନେ, ଆମେ କେମିତି ହିସାବରେ ଯାଉଛୁ ହାଇଦ୍ରାବାଦ। ଭାଇ ଅଛନ୍ତି। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ରାତି 3ଟାରେ ବର୍ତ୍ତମାନ ଲୁଡୁ ଖେଳୁଛୁ। ଏଇଠି ବିକ୍ରମ ଦାଦା, ସାରସ୍ୱତ ଦାଦା, ଏଇଠି ବିଭୂତି bro.
Number fueled by them to see the horizon, turn us to thousands.
Show finally ଆମେ ପହଞ୍ଚି ଯାଇଛୁ ହାଇଦ୍ରାବାଦରେ। ତ ଆମେ ଏବେ ଯିବୁ, କୋଉଠିକି ଯିବା? ଗୋଟେ ରୁମ୍ ଦେଖିବୁ। ମଜା ଲାଗୁଛି ନା?
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
କେମିତି ଲାଗୁଛି ଖାଇବା?
ଭଲ ଟେଷ୍ଟ ଅଛି।
କିନ୍ତୁ ଆମ ଭଳିଆ ନାହିଁ, ନାଇଁ କି?
ଆମ ଭଳିଆ ନାହିଁ, କିନ୍ତୁ ଘୁଗୁନିଟା ମିସ୍ କରୁଛି।
କିନ୍ତୁ ଘୁଗୁନିଟା ମିସ୍ କରୁଛି।
ଆଉ ଭାଇ, ତମେ? ଆଚ୍ଛା, ଟେଷ୍ଟ ଭଲ ଅଛି, କିନ୍ତୁ ଘୁଗୁନି ନାହିଁ, କ'ଣ କରିବା? ଏବେ ଖାଇକି ବର୍ତ୍ତମାନ ବାହାରିବୁ ଆମେ ହୋଟେଲ ରହିବା ପାଇଁ। ଠିକ୍ ଅଛି। ଖାଇବାଟା କେମିତି ହେଇଛି ଭାଇ? ମସ୍ତ।
ମସ୍ତ।
ଆଉ ଆକାଶ ଭାଇ? ଆଚ୍ଛା, ଯାହା ହେଲେ ମିସ୍ କରୁଥିବ ନା ଓଡ଼ିଶା।
Trying to protect your soul. We are heroes tonight. We will fly above the sky. We are heroes tonight. Yeah. We are
Metro ticket, metro.
Show ଭାଇମାନେ, ଆମେ ମେଟ୍ରୋକୁ ବର୍ତ୍ତମାନ ୱେଟ୍ କରୁଥିଲୁ। ମେଟ୍ରୋ ଟିକେଟ୍ ମିଳିଯାଇଛି, ଟ୍ରେନ୍ ଆସିଲା, ଏବେ ଯିବୁ ଆମର ରୁମ୍କୁ। ଆମେ ମେଟ୍ରୋରେ ଆସିଲୁ। ମେଟ୍ରୋ ହାଇଟ୍ଟା ଦେଖନ୍ତୁ, ମାନେ ତଳଟାରୁ ବହୁତ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ମାନେ ଅଲଗା ଅଲଗା ଲାଗୁଛି ପୁରା, ନୂଆ ଜାଗା ନା। ତ ଅଲଗା ଅଲଗା ଲାଗୁଛି।
ହଁ, ମୁଁ ବି ମୁଁ ବହୁତ ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
Light up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul.
ଦୁଇଟା ରୁମ୍ ପାଇଛୁ, ବଡ଼ ମସ୍ତ ରୁମ୍ ପାଇଛୁ, ନୂଆ ରୁମ୍। କେବେ ବି ଏବେ ହିଁ ଏଇଟା ତିଆରି ହେଉଥିଲା। ଠିକ୍ ଅଛି, କେମିତି କେମିତି ପାଇଗଲୁ, କେମିତି କଣ୍ଟାକ୍ଟ। ଏଇଟା ଗୋଟେ ରୁମ୍, ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା।
Above the sky. We are heroes.
Wow wow, କିଛି ଉପଦେଶ ଦେଉଛନ୍ତି ବିକ୍ରମ ଭାଇ। କ'ଣ କଳ୍ପନା ଛକ?
ଏଇଟା କଳ୍ପନା ଛକରୁ ଓଲ୍ଡ ଟାଉନ ଯିବା ବାଟରେ ଏମିତିଆ ଗୋଟେ ଏକ ସମାନ ପ୍ରକାରର ଛକ ଅବସ୍ଥିତ ଅଛି।
ଆଚ୍ଛା, ସେଇଟା ଏଇଠି ଦେଖାଯାଉଛି।
ଏ ମାର୍କେଟଟା ସେଇପରିଆ ଲାଗୁଛି।
ଆଚ୍ଛା।
କିନ୍ତୁ ଭାଷା ପରିବର୍ତ୍ତନ ହେଇଯାଏ।
ଆଚ୍ଛା, ଏବେ କୁଆଡ଼େ ଯାଉଛେ ଏଇଟା ଆମେ?
ଏବେ ଯାଉଛେ ଭୋଜନ କରିବା ପାଇଁ।
3ଟା ବେଳେ ନା 4ଟା ବେଳେ? ଆଚ୍ଛା, ହଉ, ଭୋଜନ କରିବାକୁ ଯାଉଛୁ। ବର୍ତ୍ତମାନ ଆସିଲୁ ଏଇ ହୋଟେଲକୁ। ଖାଇବାଟା କେମିତି ହେଇଛି ଭାଇ? ବିକ୍ରମ ଭାଇ, ଖାଇବା କେମିତି ହେଇଛି? ହଁ, ଚଳିବ ଚଳିବ, ମସ୍ତ ହେଇଛି ନା ଖାଇବା? ଠିକ୍ ଅଛି, ଚଳିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ସୋ ଗାଏଜ୍, ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ 4:30 ବଜେ। ଦେଖିବା ରାତିର କ'ଣ ଖାଇବା ହେଉଛି। ତ ଗାଏଜ୍, ବର୍ତ୍ତମାନ ଦାଦା ବାହାରିଲେ ବୁଲିବା ପାଇଁ, ଆମେ ବି ଯାଉଛୁ ତାଙ୍କ ସହ, କିଛି କଥା ନୁହେଁ, ଯାଉଛୁ। ଖୁସି ତ ଆପଣମାନେ? ଖୁସି ତ?
ବହୁତ ଖୁସି। ହେଲେ ମୁଖ୍ୟମନ୍ତ୍ରୀକି ଆମେ ମିସ୍ କରୁଛୁ, କାରଣ ତାଙ୍କ ଥୁଥୁର ଚାଲି, ଫୁଟଫୁଟୁ ପେଟ କିଛି ଆମେ ଦେଖିବାକୁ ପାଉନୁ।
ପ୍ରେମ ଚେଷ୍ଟାଡୁ ନିରୁକାଲାଙ୍ଗଡ଼ମ୍ମା। ସୋ ଭାଇମାନେ, ବର୍ତ୍ତମାନ ଆମେ ରୁମ୍ରୁ ଚାଲି ଚାଲି ବର୍ତ୍ତମାନ ଟ୍ରାଫିକ୍ ପର୍ଯ୍ୟନ୍ତ ପଳେଇ ଆସିଲୁ। ଆଉ ଅଳ୍ପ ସମୟ ବହୁତ ଲେଟ୍ ହେଇଗଲାଣି।
ଯିବା।
ବର୍ତ୍ତମାନ ଆମେ ଯାଉଛୁ, ଆମର ଇଭେଣ୍ଟ ଯେଉଁ ଅଛି, ତାପରେ ଯାଉଛୁ ସେଇଠିକୁ, ଦେଖିବା। ଆପଣମାନେ ସ୍କିପ୍ କରିବେନି ଭିଡ଼ିଓକୁ, ଦେଖନ୍ତୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି ଆମର କାର୍ଡ଼ ପାଇଁ। ସେପଟେ ଗୋଟେ ଚେଞ୍ଜ ହେଇଯାଇଛି, ଗୋଟେ ନାଁରେ ଦୁଇଟା ହେଇଯାଇଛି।
ମାନେ ଅଧା ଘଣ୍ଟାର ୱେଟିଂ, ମାନେ ଲାଇନ୍ରେ ରହିବା ପରେ ଯାଇ ଖାଇବା ମିଳିଛି। କିନ୍ତୁ ଭଲ ଖାଇବା ଦେଇଛନ୍ତି। କିନ୍ତୁ ଠିକ୍ ଅଛି। ଏଇଠି ଦେଖନ୍ତୁ ଭାଇ, କେମିତି ଅଛି ଖାଇବାଟା? ବଢ଼ିଆ ଅଛି ନା? ଦେଖନ୍ତୁ କେତେ ଲୋକ ଲାଇନ୍ରେ ଅଛନ୍ତି। ଆଉ ମସ୍ତ ହେଇଛି ରେ ଭାଇ ପ୍ଲେସ୍ଟା। ନଅ ବର୍ଥଡେ। ଗାଇଜ୍, ବର୍ତ୍ତମାନ ଫାର୍ଷ୍ଟ ଡେର ପ୍ରୋଗ୍ରାମ୍ ସରିଲା ଆମର। ବର୍ତ୍ତମାନ ଏବେ ପଳାଇବୁ ରୁମ୍କୁ। ଦେନ୍ ହଁ, ସେକେଣ୍ଡ ଡେ କାଲି ବି ଅଛି।
ସେକେଣ୍ଡ
କାଲି ସରିଲେ ସରିଲା ଆମର, ପଳାଇବୁ। ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ରୁମ୍ରେ। ଏବେ ବହୁତ ଥକି ଯାଇଛୁ ଚାଲି ଚାଲି। ବର୍ତ୍ତମାନ 5 କିଲୋମିଟର ସେଇ ହୋଟେଲ, ମାନେ ଆମର ଯେଉଁଠି ଇଭେଣ୍ଟ ହେଉଥିଲା, ସେଇଠୁ ଚାଲି ଚାଲି ଏକା ଆସିଛୁ ଆମେ 5 କିଲୋମିଟର। ବହୁତ ଥକି ଯାଇଛୁ ଦେଖନ୍ତୁ। ଆଉ କ'ଣ କରିବା, ଏବେ ରେଷ୍ଟ ନେବୁ। ବର୍ତ୍ତମାନ ସେଇ ଇଭେଣ୍ଟରୁ ଆମେ କ'ଣ କ'ଣ ଆଣିଛୁ ଦେଖନ୍ତୁ।
ପୁରା ବ୍ୟାଗ୍ ଫୁଲ୍ ଆଣୁଛୁ ଆମେ। ଦେଖୁଛନ୍ତି, ଇଏ ହେଉଛି ଲାପଟପ୍ ହେଲା, ଯେଉଁଟାକି ମୋ ଲାପଟପ୍ ଇଭେଣ୍ଟରୁ ଆଣିଲି। ଲାପଟପ୍ର ଓଜନ ଯେତିକି ନା, ମୁଁ ଜିନିଷ ଆଣିଛି ତା ଓଜନରୁ ଡବଲ୍ ହେଇଯିବ। ଦେଖାଉଛି କ'ଣ ଆଣିଛି। ଏଇ ତିନିଟା ବ୍ୟାଗ୍ ଅଛି, କେବଳ ତିନିଟା ବ୍ୟାଗ୍। ତା ବାଦ ଏଇ କାଗଜ।
ଦେଖନ୍ତୁ, ଦେଖନ୍ତୁ।
ହେଲା, ଏଇ କାଗଜ ଏତିକି, ଏତିକି ନୁହଁ, ଆହୁରି।
ଦେଖନ୍ତୁ, ଆରେ ଭାଇ ସାହେବ!
ଏତିକି କାଗଜ।
ଭାଇମାନେ ଦେଖନ୍ତୁ।
ମାନେ ପାଖାପାଖି ୱେଟ୍ 3 କେଜି ହବ, 3 କେଜିରୁ କମ୍ ହବାର ନାହିଁ। ମାନେ ପୁରା ଲୁଟି ଆଣିଛୁ। ସେ ପୁରା ଇଭେଣ୍ଟରେ ଯେତିକି କାଗଜ ଥିଲା, ମୋତେ ଲାଗୁଛି ଅଧା ଆମେ ଖାଲି କରିଦେଇଛୁ। ମାନେ ଗୋଟେ ଲାପଟପ୍ର ଓଜନ ଯେତିକି, ତାର ଡବଲ ଓଜନ ଏଇ କାଗଜ। କେବଳ କାଗଜ, ଆଉ କିଛି ନାହିଁ। ସବୁ ଆଣିଛୁ ଏଠି।
ସେଇଠି କାଗଜରେ ବି ମାନେ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ ବହୁତ ଜିନିଷ ଅଛି। ସେଥିପାଇଁ ସେ ଖାଲି
ଖାଲି ଆଣିନୁ। ସବୁ କିଛି ନା କିଛି ଇଭେଣ୍ଟ ପାଇଁ ଆଣିଛୁ।
ଦେଖନ୍ତୁ।
ଅଛି କ୍ୟାମେରା ପାଇଁ ଅଛି, ଦେନ୍ ଇଏ ବି ଅଛି କ୍ୟାମେରା ପାଇଁ। ତ ଅଲଗା ଅଲଗା ସବୁ ଅଛି, ଫଟୋଗ୍ରାଫି ଜବ୍ ଫବ୍ ପାଇଁ ଅଛି ଆମର ଇଏ, ହଁ।
ଆନିମେସନ୍, ଭିଏଫଏକ୍ସ ପାଇଁ
ସବୁ ଅଛି ଇଏ।
ସବୁ ଅଛି।
ମାନେ ଖାଲି ଭିତରେ ଆମେ ଶିଖିବା ପାଇଁ ଆଣିଛୁ।
ଖାଲିରେ ଖାଲି।
ତଥାପି ବି ଦେଖନ୍ତୁ, ଇଏ ବହୁତ। ଆଜି ଗୋଟେ ଦିନ ଏତିକି, ପୁଣି ଆହୁରି କାଲି ଆଗକୁ ବି ଅଛି। କାଲି ବି ଆହୁରି I think ଏତିକି ଆସିବ ହେଲା। ତ ମାନେ ଟୋଟାଲି ଆମେ ଲୁଟି ନେଇଛୁ ପୁରା ସବୁତକ ହେଲା। ଗୋଟେ ଗୋଟେ ଜାଗାରୁ ତିନି ଚାରିଟା ଆଣିଛୁ ଆଜି। ଦେଖନ୍ତୁ, ଆମେ ଦେଖିପାରୁଥିବେ ତିନିଟା ଗୋଟେ ଜାଗା।
ମାନେ ତିନି ଜଣ, ଆପଣମାନେ ଭାବିପାରୁଥିବେ।
ତିନିଟା ହାତରେ ଆସିଲା ଆମେ ଆଣିଛୁ।
ତ ଭାଇମାନେ ଦେଖନ୍ତୁ, ଆଜି ହେଉଛି ଆମର ଇଭେଣ୍ଟର ସେକେଣ୍ଡ ଡେ। ଆଜି ସରିଲେ ସରିଲା, ଆମେ ପଳେଇବୁ। କାଲି ଅଛି ରାମୋଜୀ ଯିବୁ, ନହେଲେ ଡାଇରେକ୍ଟ ଭୁବନେଶ୍ୱର ପଳେଇବୁ। ଆଜି ହେଉଛି ଆମ ଇଭେଣ୍ଟର ସେକେଣ୍ଡ ଡେ। ଚାଲନ୍ତୁ ଦେଖିବା ଇଭେଣ୍ଟର କ'ଣ କ'ଣ ହେଉଛି। କାଲି ତ ଫାର୍ଷ୍ଟ ଡେ ପଳେଇଲା, ମାନେ ସନ୍ଧ୍ୟା ସନ୍ଧ୍ୟା ହେଇଗଲା, ବହୁତ ଥକି ଯାଇଥିଲୁ। ଆଜି ରେଷ୍ଟ ନେଇକି ଆଜି ବାଜୁ ଟାଇମ୍ ଅଛି 9ଟା, 9ଟାରୁ 5ଟା ଅଛି। ଚାଲନ୍ତୁ ଯିବା।
Lions roar in the morning sun, searching for a good day. People feeling like the just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk. Savannah.
ଦେଖନ୍ତୁ, ଆମର ସେକେଣ୍ଡ ଡେର ଖାଇବା ଆଜି ସରିଲେ ସରିଲା। ତାପରେ।
ପଳେଇବୁ ଘରକୁ, ଯାଉଛୁ ଯାଉଛୁ। ଦେଖନ୍ତୁ, ମସ୍ତ ଖାଇବା ତ ମସ୍ତ ହେଇଛି, ଆପଣମାନେ ଦେଖୁଥିବେ।
We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk. Savannah, I'm coming home. Savannah, we'll never be alone. Savannah.
Show ଭାଇମାନେ, ବର୍ତ୍ତମାନ ଆମର ଇଭେଣ୍ଟ ସରିଲା ତ ଆମେ ପଳେଇ ଆସିଲୁ। ଚାଲି ଚାଲି ହିଁ ଆସିଛୁ, 5 କିଲୋମିଟର ଚାଲିକି ପୁରା ଥକି ଯାଇଛୁ। ତ ଆମେ ବର୍ତ୍ତମାନ ଅଧା ବାଟରେ ହିଁ ଅଛୁ, ରୁମ୍କି ବି ଯାଇନୁ। ଏଠି ବର୍ତ୍ତମାନ ଗୋଟେ ଜୁସ୍ ଦୋକାନଟେ ଥିଲା। ଥକି ଯାଇଛୁ ନା, କିଛି ଏନର୍ଜି ନାହିଁ, ସେଥିପାଇଁ ଜୁସ୍ ଗୋଟେ ଗୋଟେ ପିଇବୁ ଆମର ବିଭୂତି ଭାଇ ସହ। ତାପରେ ଦେନ୍ ରୁମ୍କୁ ଯିବୁ। ତାପରେ ଆମର ତ ଇଭେଣ୍ଟ ସରିଲା, ତାପରେ ପଳେଇବୁ ଆମର।
ଆଜି ଏକ ଇଭେଣ୍ଟ ହେଲା, ଅଲରେଡ଼ି ସରିଲାଣି, ଆମେ ରୁମ୍ରେ ପହଞ୍ଚି ସାରିଲୁଣି। ତ ଇଭେଣ୍ଟକୁ ଆଜି ଆମେ ଚାଲି ଭଳି କିଛି ଆଣିଛୁ, ଯେଉଁଟାକି ଦେଖିପାରୁଥିବେ ତିନିଟା ବ୍ୟାଗ୍ ଭର୍ତ୍ତି ହେଇକି ଅଛି ଏଥିରେ। ତ ଏବେ ଦେଖିବା ଆମେ ଆଣିଛୁ କ'ଣ ଆଣିଛୁ। ହେଲା, ତ ଫାଷ୍ଟ ଗୋଟେ ବ୍ୟାଗ୍ ଓପନ୍ କରୁଛି। ଏଥିରୁ ଆମର ହେଉଛି ନୋଭୋଟେଲର ଖାତା, ନୋଟବୁକ୍, କିଛି ନୋଟ୍ କରିବା ପାଇଁ ସେଥିପାଇଁ ସେ ଦିଅନ୍ତି। ତ ନୋଟବୁକ୍ ମିଳୁଛି। ତାପରେ ଏଇଟା ଗୋଟେ ଭିଏଫଏକ୍ସ ବାଲାଙ୍କର ଗୋଟେ ନୋଟବୁକ୍ ସିଏ ବି ଦେଇଛନ୍ତି। ହେଲା, ତ ଏମିତି ମୁଁ ଗୋଟେ ଆଣିନି, ମୁଁ ଚାରି ପାଞ୍ଚଟା ଆଣିଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, 10, 10:30ରେ ପହଞ୍ଚିଲୁ ଏବେ। ଏଇ ଟୁର୍ଟା କେମିତି ଲାଗିଲା ଆମର ହାଇଦ୍ରାବାଦ ଟୁର୍ଟା?
ସେ କଥା ମୁଁ ବିସ୍ତୃତ ଭାବରେ କହିବି, କିନ୍ତୁ ଏବେ ସମୟ ନାହିଁ, ବହୁତ ଟାୟାର୍ଡ଼ ଲାଗିଲାଣି। ଆମେ ଭଲରେ ଯାଇ ଭଲରେ ପହଞ୍ଚିଲୁ। ଆମେ ପାଞ୍ଚଟା ସିଟ୍ ରେଲୱେରେ କରିଥିଲୁ ବୁକ୍, ଗୋଟିଏ କନଫର୍ମ ହେଲା। ତଥାପି ସଉତ ବ୍ୟକ୍ତି ଜଣେ ଟିକେଟ୍ ବୁକ୍ କରି ଆସିନଥିଲେ ଆମ ସାଇଡ଼୍ ସିଟ୍ରେ। ଆମେ ସେଠି ବସିଲୁ, ବସି ଏନ୍ଜୟ କଲୁ, ଏଣ୍ଟରଟେନ୍ କଲୁ ତଳେ।
ବାସ୍, ଯିଏ ଟିକେଟ୍ କାଟିଥିଲା ସେ ବସିନଥିଲା, ବଟ୍ ଆମେ ଏନ୍ଜୟ କଲୁ।
ଆଉ କହିବି ତା ଶୁଣିବ କିଏ?